ରାଓଙ୍କର ଆଜି ପରଲୋକ ଘଟିଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ ପଦ୍ମଶ୍ରୀ ଡି. ପ୍ରକାଶ ରାଓ। ଦେହାନ୍ତ ନେଇ ପ୍ରକାଶଙ୍କର ପରିବାର ତରଫରୁ ସୂଚନା ହସ୍ତଗତ ହୋଇଛି। କିଛି ଦିନ ପୂର୍ବେ କରୋନା ପଜିଟିଭ୍ ବି ଚିହ୍ନଟ ହୋଇଥିଲେ ପ୍ରକାଶ ରାଓ। ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ଚା ଦୋକାନ କରି ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ, ସାହାଯ୍ୟ ବି କରୁଥିଲେ। ଏହା ସହିତ ସେ 100ରୁ ଅଧିକ ଥର ରକ୍ତଦାନ ବି କରିଛନ୍ତି। ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ପ୍ରକାଶଙ୍କର ପରଲୋକରେ ଏବେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି।
ଦେହାନ୍ତ ହୋଇଛି ପଦ୍ମଶ୍ରୀ ଡି. ପ୍ରକାଶ ରାଓଙ୍କୁ। କଟକ ଏସ୍ସିବି ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତ ହୋଇଛି। ତେବେ ଆମେ ତାଙ୍କ ଝିଅ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା କ'ଣ ଘଟଣା କେତେବେଳେ ହେଇଥିଲା। ମ୍ୟାଡ଼ାମ୍, କେତେବେଳେ ଘଟଣା, ବାପାଙ୍କର କେତେବେଳେ ଖବର ଶୁଣିଲେ, କ'ଣ ରହିଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲାଷ୍ଟ ଟାଇମ୍ରେ?
ସକାଳେ ମୋର ମମିର ଆସିଥିଲୁ, ଡକ୍ଟରଙ୍କୁ କନସଲ୍ଟ କଲୁ। ସେବେ ତାଙ୍କୁ 3-4 ଦିନ ହେଲା ବହୁତ କ୍ରିଟିକାଲ ଥିଲେ ବାପା, ବିଲକୁଲ ଆଖି ହିଁ ଖୋଲୁ ନଥିଲେ, ରେସ୍ପନ୍ସ କରୁନଥିଲେ।
ଆଜ୍ଞା।
ମୁଁ ଯେତେ ଡେଡି ଡେଡି ଡାକିଲେ ବିଲକୁଲ ଆଖି ଖୋଲୁନଥିଲେ। ତା ପୂର୍ବ ଦିନ ରେସ୍ପନ୍ସ କରୁଥିଲେ, ହୁଁ ହାଁ କହୁଥିଲେ।
ହୁଁ
ମୁଁ କହିଲି ଡେଡି ସ୍କୁଲ ମୁଁ ସମ୍ଭାଳିବି, ଆଉ ଚିହ୍ନି ପାରୁଛ କି ନାହିଁ, ସବୁ ସମ୍ଭାଳୁଥିଲେ, ସବୁ କହୁଥିଲେ।
ହୁଁ
3-4 ଦିନ ଆଖି ଖୋଲୁନଥିଲେ, ବହୁତ କଣ୍ଡିସନ ସିଭିୟର ଥିଲା।
ହୁଁ
ତାପରେ 4:15ରେ ମୁଁ ଜାଣିଲି ବାପାଙ୍କ ଡେଥ୍।
କେତେ ଦିନ ହେଲାଣି, କେତେ ବର୍ଷ ହେଲା ଏମିତି ଦେହ ଖରାପ ଥିଲା ତାଙ୍କର?
ବ୍ରେନ୍ ଷ୍ଟ୍ରୋକ୍ ପରେ ଡେଡି ବେଶୀ ୱିକ୍ ପଡ଼ିଗଲେ, ନହେଲେ ତ ଆଗେ ସବୁ ଏକୁଟିଆ କାମ ସବୁ କରୁଥିଲେ।
ହୁଁ
ବ୍ରେନ୍ ଷ୍ଟ୍ରୋକ୍ ପରେ ବି ମିଟିଂ, ଇଭେନ୍ ଡିସେମ୍ବର 13ରେ ବାପା ଗୋଟେ ମିଟିଂ ବି ଯାଇଥିଲେ ଭୁବନେଶ୍ୱରରେ।
ହୁଁ ମ୍ୟାଡ଼ାମ୍, କହିବା ବାପା ଅନେକଙ୍କ ପାଇଁ ଆଦର୍ଶ, ତୁମ ପାଇଁ ବି କେମିତି ଆଦର୍ଶ ଥିଲେ? ପ୍ରଧାନମନ୍ତ୍ରୀଠୁ ଆୱାର୍ଡ଼ଟେ ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼, ନିଶ୍ଚୟ ଆପଣଙ୍କୁ କେତେ ଗର୍ବ ଲାଗୁଥିଲା ଏବଂ କେତେ ଆଦର୍ଶ ଆପଣଙ୍କ ପାଇଁ ଥିଲା। ଆଜି ଯେହେତୁ ତାଙ୍କ ଯାଆନ୍ତି, କେଉଁଠି ନା କେଉଁଠି ଗୋଟେ ବଡ଼ ଶୂନ୍ୟସ୍ଥାନ ବୋଲି ଆମେ କହିପାରିବା କି?
ବହୁତ ବଡ଼ ଶୂନ୍ୟସ୍ଥାନ। ଆଉ ବାପା ଗୋଟେ ମାନେ ବାପାଙ୍କ ଡେଥ୍ ଅବଭିୟସଲି ଗୋଟେ ଲସ୍ ହିଁ। ସେ ବହୁତ କିଛି କରିଛନ୍ତି ଆଉ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି କେମିତି ଗୋଟେ ଚାୟବାଲା ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ଜିତିପାରିବ। ମୋ ଇଚ୍ଛା ଥିଲା କି ବାପା ଆହୁରି ନାଁ କରିବେ, ବଟ୍ ଦେଖିବା ଏବେ କ'ଣ ହେଉଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ତ ଶୁଣିଥିଲେ ଯେତେବେଳେ ଖବର ଯେ ଡି. ପ୍ରକାଶ ରାଓ ନାହାନ୍ତି, ସେ ସମୟ କେମିତି ଥିଲା, ଆପଣଙ୍କୁ କେତେ କଷ୍ଟ ଦେଇଥିଲା ମନକୁ?
ବହୁତ କଷ୍ଟ ଲାଗୁଥିଲା ସାର୍ ଆମକୁ ତାଙ୍କର।
ହଁ
ଆମର ସେ ମୋ ସିନିୟରଙ୍କର ତାଙ୍କ ହଜବେଣ୍ଡ ସେ ଥିଲେ।
ଆଜ୍ଞା।
କଷ୍ଟ ହେଉଛି ତ।
ମ୍ୟାଡ଼ାମ୍, ପଦ୍ମଶ୍ରୀ ଆୱାର୍ଡ଼, ଜଣେ ଏତେ ଆୱାର୍ଡ଼ି, ଏତେ ଭଲ ଭଲ କାମ, ହଁ, କହିବାକୁ ଗୋଟେ ବଡ଼ ଶୂନ୍ୟସ୍ଥାନଟିଏ ସୃଷ୍ଟି ହେଇଗଲା।
ବହୁତ ଆମର ସେ ହିରୋ ଥିଲେ ଆମ ପାଇଁ। ଆଜ୍ଞା ସାର୍।
ଧନ୍ୟବାଦ। ଯାହା ଶୁଣୁଥିଲେ, ତାଙ୍କ ମୁହଁରେ ମଧ୍ୟ ଦେଖିପାରୁଥିବେ ଆଖିରେ ଛଳ ଛଳ ହେଉଛି ଯେତେବେଳେ ଡି. ପ୍ରକାଶ ରାଓଙ୍କ କଥା ଯେତେବେଳେ ପଡ଼ୁଛି, ଏବଂ ତାଙ୍କ ପାଇଁ ଅନେକଙ୍କ ପାଇଁ ସେ ଗୋଟେ ଆଦର୍ଶ ରହିଥିଲେ। ତେବେ କୋଉଠି ନା କୋଉଠି ଦେଖନ୍ତୁ ସମସ୍ତଙ୍କ ମନରେ ଆଜି ଗୋଟେ କଷ୍ଟ ଦେଉଛି, କାରଣ ଡି. ପ୍ରକାଶ ରାଓ ନାହାନ୍ତି ଏବଂ ଦୀର୍ଘ ଯଦି କହିବା ସମୟ ଧରି ସେ ଅନେକ କିଛି କାମ କରିଥିଲେ। ଗୋଟେ ଚା ଦୋକାନଟେ କରିଥିଲେ, ଚା ଦୋକାନୀରୁ ଯଦି କହିବା ସେ ଯେଉଁ ଅର୍ଥ ଆଦାୟ କରୁଥିଲେ ତାହାକୁ ନେଇକି ଯଦି କହିବା ଛୋଟ ଛୋଟ ପିଲାଙ୍କୁ ନିଜର ଏକ ସ୍କୁଲ ତିଆରି କରିକି ପିଲାଙ୍କୁ ପାଠ ପଢ଼ାଉଥିଲେ। ଏପରିକି ନିଜର ଦେହର ରକ୍ତ ମଧ୍ୟ ଯଦି କହିବା ଅନେକ ସମୟରେ ଯଦି କହିବା ଲୋକଙ୍କୁ ଦାନ କରିଛନ୍ତି, ଯାହାଫଳରେ ଅନେକ ଲୋକ ନୂଆ ଜୀବନ ମଧ୍ୟ ପାଇଛନ୍ତି। ତାଙ୍କର ଏଇ ଆଦର୍ଶ ଯଦି କହିବା, ତାଙ୍କର ଏଇ ଯେଉଁ ଚିନ୍ତାଧାରା ରହିଥିଲା, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ତାଙ୍କର ନାଁ ରହିଥିଲା, ଏପରି ଦେଶ ବାହାରେ ମଧ୍ୟ ତାଙ୍କ ପ୍ରଶଂସା ସୁଅ ଛୁଟୁଥିଲା। ଯେତେବେଳେ କଟକକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେ ସମୟରେ ଖୁଦ୍ ଯଦି କହିବା ବ୍ୟକ୍ତିଗତ ଭାବେ ଯଦି କହିବା ଡି. ପ୍ରକାଶ ରାଓଙ୍କୁ ଭେଟିଥିଲେ, ତାଙ୍କର ସ୍କୁଲର ପିଲାମାନଙ୍କୁ ଭେଟିଥିଲେ। ନିଶ୍ଚିତ ଭାବେ ସେ ସମୟରେ ତାଙ୍କର ଗୋଟେ ପରିବେଶ ଗୋଟେ ଭିନ୍ନ ରହିଥିଲା। ତେବେ ଏବେ ଯେତେବେଳେ ସେ ନାହାନ୍ତି, କୋଉଠି ନା କୋଉଠି ଦେଖନ୍ତୁ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଯାହା ସୂଚନା ଦିଆଯାଉନି, ମାତ୍ର ତାଙ୍କର ଯେଉଁ ଝିଅ ରହିଛନ୍ତି ତାଙ୍କ ସୂଚନା ମୁତାବକ 4:15 ସମୟରେ ଡି. ପ୍ରକାଶ ରାଓଙ୍କୁ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କ ଦେହାନ୍ତ ଘଟିଛି। ଏବଂ ଏହା ପୂର୍ବରୁ ମଧ୍ୟ ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ହେଇଥିଲା ସେତେବେଳେ ମଧ୍ୟ ଏସ୍ସିବିରେ ଚିକିତ୍ସାଧୀନ ଥିଲେ, ତାପରେ ଭଲ ହେଇ ଘରକୁ ଫେରିଥିଲେ। ମାତ୍ର କୋଉଠି ନା କୋଉଠି ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଚିକିତ୍ସାଧୀନ ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କ ଦେହାନ୍ତ ହୋଇଥିବା ଯାହା ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡ଼ିଆ।
ଆସନ୍ତାକାଲି ସୁଦ୍ଧା ରାଜ୍ୟର ସମସ୍ତ